ସେତେବେଳେ ଶଙ୍କୁନିର ଚକ୍ରାନ୍ତରେ ଧ୍ୱଂସ ହୋଇଯାଇଥିଲା କୁରୁବଂଶ। ଆଉ ଆଜି ଆଉ ଜଣେ ଶଙ୍କୁନି ପାଇଁ ଧ୍ୱଂସ ହୋଇଯିବ ବିଜେଡି। ସାଥିରେ ରହି ପ୍ରଥମେ ବିଜେଡି ସୁପ୍ରିମୋଙ୍କର ହେଲେ ଏକାନ୍ତ ବିଶ୍ୱସ୍ତ। ପ୍ରଥମେ ବିଜେଡିକୁ କଲେ କ୍ଷମତାଚ୍ୟୁତ, ଆଉ ଏବେ ଦଳକୁ ଭାଙ୍ଗି ବିଲୀନ କରିବାକୁ କରୁଛନ୍ତି ପ୍ରୟାସ। ନିଜ ଚକ୍ରାନ୍ତରେ ସଫଳ ହେବେ ଶଙ୍କୁନି ନା ଦଳୀୟ କ୍ରାଇସିସ୍ ମ୍ୟାନେଜର ମାନେ ଦଳକୁ ବଞ୍ଚାଇବାରେ ହେବେ ସଫଳ? ଯୁଗ ବଦଳିଛି, ଯୁଗ ସହ ତାଳ ଦେଇ ଚରିତ୍ର ବି ବଦଳିଛି, ହେଲେ ବଦଳିନି ପାରିପାର୍ଶ୍ୱିକ ସ୍ଥିତି ଓ ରଣନୀତି। ତ୍ରେତୟାରେ ଜଣେ ଶଙ୍କୁନି ପଶାପାଲି ବିଛାଇ କରାଇଥିଲେ ମହାଭାରତ ଯୁଦ୍ଧ, ଆଉ ଧ୍ୱଂସ ହୋଇଥିଲା ଅନ୍ଧ ଧୃତରାଷ୍ଟ୍ରଙ୍କ ପୁରା ବଂଶ। ଏସବୁ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପଶାପାଲିରେ ମୋହରା ସଜାଇଥିଲା ଶଙ୍କୁନି। ଆଜି ବି ସମାନ ସ୍ଥିତିରେ ଅଛି ବିଜେଡି। ରାଜ୍ୟରେ ବିଜେଡିର 24 ବର୍ଷର ଶାସନର ଅନ୍ତ କାହିଁକି ହେଲା? ଲୋକସଭାରେ ଦଳ କାହିଁକି ଗୋଟିଏ ବି ସିଟ୍ ହାତେଇ ପାରିଲା ନାହିଁ? ଏସବୁ ପାଇଁ କେଉଁ ସବୁ ଫ୍ୟାକ୍ଟର ଦାୟୀ? ତାର କାରଣ ବିଜେଡି ଏପର୍ଯ୍ୟନ୍ତ ଖୋଜିବାକୁ ସାହସ ଜୁଟାଇ ପାରିନି। ଆଉ ଏହାରି ଭିତରେ ଆରମ୍ଭ ହୋଇଛି ବିଜେଡିକୁ ନିଶ୍ଚିହ୍ନ କରିବାର ପ୍ରୟାସ। ଆଜି ବି ଦଳର ଅଘୋଷିତ ସର୍ବେସର୍ବା ନମ୍ବର 2 ପାଣ୍ଡୁ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ହେଲେ ଏବେ ମଧ୍ୟ ନବୀନ ନିବାସରେ ରହି ସାଂଗଠନିକ ଗୋଟି ଚାଳନା ଜାରି ରଖିଛନ୍ତି। ଦଳର ସମ୍ବିଧାନ ଆଧାରରେ କର୍ମକର୍ତ୍ତା ଚୟନ ଓ କମିଟି ଗଠନ ଉପରେ ଗୁରୁତ୍ୱ ଦେଇ ଗଳା ବାଟ ମାଧ୍ୟମରେ ନିଜର ଏଣ୍ଟ୍ରିକୁ ସୁନିଶ୍ଚିତ କରାଇବାକୁ ରଣନୀତି କରୁଥିବା ଜଣାପଡ଼ିଛି। ଏହା ସହିତ 2020 ମସିହା ସାଂଗଠନିକ ନିର୍ବାଚନ ପରେ ନମ୍ବର 3 ଦାସେଙ୍କୁ ଯେଭଳି ସାଂଗଠନିକ ସମ୍ପାଦକ ପଦବୀରେ ଅବସ୍ଥାପିତ କରି ଦଳର ନମ୍ବର 3 ଭାବରେ ଲଦି ଦିଆଯାଇଥିଲା, ହେଲେ ଏବେ ସେହିଭଳି ସ୍ଥିତିକୁ ପୁଣି ଥରେ ହଜମ କରିବା ମୁଡ୍ରେ ଅଧିକାଂଶ ଦଳୀୟ ନେତା ନାହାନ୍ତି। କାରଣ ସେମାନେ ଭଲ ଭାବରେ ବୁଝିପାରିଛନ୍ତି ପାଣ୍ଡୁର ଚକ୍ରାନ୍ତ। ଦଳିତ ଅନୁଭବୀ ନେତାମାନେ ଆଉ ଭୀଷ୍ମ କିମ୍ବା ଦ୍ରୋଣ ଭଳି ଚୁପ୍ ରହିବେନି ବୋଲି ଚରମ ବାଣୀ ଶୁଣାଇଛନ୍ତି। ପାଣ୍ଡୁକୁ ଚେକ୍ ଦେବା ପାଇଁ ନବୀନ ନିବାସ ସମ୍ମୁଖରେ ତାଙ୍କ ସହ ହାତାହାତି ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଯୁବ ନେତା, ଯାହାକୁ ନେଇ ଏବେ ବଢ଼ିଛି ନମ୍ବର 2ଙ୍କ ଚିନ୍ତା। ତେବେ ଦେଖାଯାଉ ଯୁବ ନେତାଙ୍କ ବାହୁ ବଳରେ ଦଳକୁ ବଞ୍ଚାଇବାରେ କେତେ ସମର୍ଥ ହେଉଛନ୍ତି ଅନୁଭବୀ, ନା ଇତିହାସର ପୁଣି ଥରେ ହେବ ପୁନରାବୃତ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।